ଭୁବନେଶ୍ୱର ବାର୍ ଆସୋସିଏସନ୍ ପକ୍ଷରୁ ଆଜି ଦିନ 12ଟା 30 ମିନିଟ୍ ସମୟରେ ବାର ମଧ୍ୟସ୍ଥଳରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ମାନ୍ୟବର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଦୀପକ ମିଶ୍ରଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ବାର୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ପରେ ବିଚାରପତିଙ୍କୁ ସଭାଗୃହକୁ ପାଛୋଟି ନେବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପରେ ମୁଖ୍ୟ ବିଚାରପତି କିଛି ସମୟ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକଙ୍କ ସହ ମାନ୍ୟଗଣ୍ୟ ଆଇନଜୀବୀ ଯୋଗ ଦେଇଥିଲେ। ଏହି କମ୍ପ୍ଲେକ୍ସର ଉଦ୍ଦେଶ୍ୟ ଯେ ଗୋଟିଏ ଛାତ ତଳେ ଜିଲ୍ଲାରେ ଥିବା ସମସ୍ତ ଆଇନଜୀବୀ କାର୍ଯ୍ୟାଳୟକୁ କାର୍ଯ୍ୟକ୍ଷମ କରିବା। ଏହାଦ୍ୱାରା ଜନସାଧାରଣଙ୍କର ସମସ୍ତ ସୁବିଧା ହେବା ସହ ଦୀର୍ଘ ଦିନ ହେଲା ପଡ଼ି ରହୁଥିବା କେସ୍ ସବୁ ଠିକ୍ ସମୟରେ ସମାଧାନ ହୋଇପାରିବ। ଏହି କମ୍ପ୍ଲେକ୍ସ ପାଇଁ ରାଜ୍ୟ ସରକାର 96 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଇନଜୀବୀ ବନ ମହାନ୍ତି କହିଛନ୍ତି। ଦୀର୍ଘ ଦିନ ହେଲା ଏହି ଦାବି ହୋଇଆସୁଥିଲା ବେଳେ ଆଜି ତାହାର ଶୁଭ ଉଦ୍ଘାଟନ ହୋଇଥିବାରୁ ଭୁବନେଶ୍ୱରର ବାର୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଖୁସି ଅନୁଭବ କରିଛନ୍ତି। ଏପରି କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କୁ ସ୍ୱାଗତ ଜଣାଇଛନ୍ତି।
ଯେଉଁ ଆମେ ଭୂମି ପୂଜନ ହେଲା, ଏଇଟା ଆମର ହେଉଛି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଉନ୍ନତି। ଇନଫ୍ରାଷ୍ଟ୍ରକ୍ଚର ମାନେ କୋର୍ଟ ଯିବ, କୋର୍ଟ ଭଲରେ ହେବ ଏବଂ କୋର୍ଟ ପରିସର ବଢ଼ିବା ଦରକାର, କାରଣ ଓକିଲଙ୍କ ସଂଖ୍ୟା ବଢ଼ୁଛି, ଲିଟିଗେସନ୍ ବଢ଼ୁଛି। ଲିଟିଗେସନ୍ ବଢ଼ିବା ଦରକାର, କାରଣ ଆମ ଲୋକମାନେ ସଚେତନ ହେଇଥିବା ହେତୁ କୋର୍ଟକୁ ଆସୁଛନ୍ତି। ଲୋକ ଆଗରୁ ସଚେତନ ନଥିଲେ ବୋଲି କୋର୍ଟକୁ ଆସୁନଥିଲେ। ବର୍ତ୍ତମାନ ସେମାନେ ତାଙ୍କର ଅଧିକାର ଜାଣୁଥିବା ହେତୁ କୋର୍ଟକୁ ଆସୁଛନ୍ତି। ଆଉ ଯେଉଁ ଆଜିକାଲି ଯେତେ କୋର୍ଟ ପରିସର ସାରା ଭାରତବର୍ଷରେ ହେଉଛି, ତାର ଲିଟିଗେଣ୍ଟ ଫ୍ରେଣ୍ଡଲି। ଆମେ ଲିଟିଗେଣ୍ଟଙ୍କ ପାଇଁ ମଧ୍ୟ କ'ଣ ପ୍ରେସ୍ ସ୍ପେସ୍ ଯୋଗାଇ ପାରୁଛେ, ତାଙ୍କ ପାଇଁ ପାଣିର ବନ୍ଦୋବସ୍ତ ରହୁଛି, ବସିବାର ବନ୍ଦୋବସ୍ତ ରହୁଛି, ତାକୁ ମଧ୍ୟ ଆଖି ଆଗରେ ରଖୁଛି। ତେଣୁ ବିଚାରକ ମଣ୍ଡଳୀ, ଓକିଲ ସମ୍ପ୍ରଦାୟ ଏବଂ ଲିଟିଗେଣ୍ଟସ୍, ଏ ସମସ୍ତଙ୍କୁ ଆଖି ଆଗରେ ରଖିକରି ଏଇ ଜାଗା ଯେଉଁ କୋର୍ଟ ପରିବେଶ ନୂଆ ତିଆରି ହେବ, ସେଇଟା ପାଇଁ ଆଜି ମୁଁ ଆସିଥିଲି। ଆଜି ବାର୍ ମୋତେ ଡାକିଥିଲା। ଆଜି ବାର୍ର ଫାଉଣ୍ଡେସନ୍ ଡେ। ମୁଁ ଏଠିକି ଆସିକରି ଆପଣମାନଙ୍କୁ ଲୋକ ସବୁ କହିଛି, ଲୋକଙ୍କ ସାଙ୍ଗେ କଥା ହେଇଛି। ମୁଁ ବହୁତ ଦିନ ଏଠି ଆସି ପ୍ରାକ୍ଟିସ୍ କରୁଥିଲି। ମୁଁ ପ୍ରତ୍ୟେକ ସପ୍ତାହ ଦୁଇ ତିନି ଥର ଆସୁଥିଲି କଟକରେ, ଯଦି ହାଇକୋର୍ଟରେ ପ୍ରାକ୍ଟିସ୍ କରୁଥିଲି। କାରଣ ଭୁବନେଶ୍ୱରର କଟକ କୋର୍ଟର ଗୋଟେ ଅଲଗା ପ୍ରକାରର ଗରିମା ଅଛି, ମର୍ଯ୍ୟାଦା ଅଛି, କାରଣ ବହୁତ ପ୍ରକାର ଲିଟିଗେସନ୍ ଏଠି ହୁଏ। ଆପଣ ସମସ୍ତଙ୍କ ସାଙ୍ଗେ କଥା ହେଇକରି ମଧ୍ୟ ଭଲ ଲାଗେ। Thank you.
ନା, ଆଜି ଭୁବନେଶ୍ୱର ବାରର ଗୋଟେ ଭଲ ଦିନ, ସ୍ୱାଗତ ଦିନ। ଆଉ ଆଜି ଭୁବନେଶ୍ୱର ବାରର ବହୁତ ଓକିଲ ଆଜି ଖୁସି ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ବାସିନ୍ଦାମାନେ ମଧ୍ୟ ଖୁସି ଅଛନ୍ତି ଯେ ଆମେ ଗୋଟେ ଡିମାଣ୍ଡ କରିଥିଲୁ ଲାଷ୍ଟ 5 ବର୍ଷ ପୂର୍ବେ ଯେ ଭୁବନେଶ୍ୱରରେ ରାଜଧାନୀ, କେନ୍ଦ୍ର ରାଜଧାନୀ ରହୁଛି, ଇଏ ସେ ରାଜ୍ୟର ରାଜଧାନୀ ରହୁଛି, ଏଠି ଗୋଟେ ଜୁଡ଼ିସିଆଲ କମ୍ପ୍ଲେକ୍ସ ହଉ, ସୋ ସାଗ୍ରିଗେଟେଡ୍ ହେଇକି ଯେଉଁ ସବୁ ଡିଫରେଣ୍ଟ କୋର୍ଟ ମାନଙ୍କରେ ସବୁ ଚାରିଆଡ଼େ ଅଛି, ଗୋଟିଏ ବିଲ୍ଡିଂରେ ରହୁ, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ କାର୍ଯ୍ୟକାରୀ ହଉ। ତେଣୁକରି ବର୍ତ୍ତମାନ 40ରୁ 50 କୋର୍ଟ ଡିଫରେଣ୍ଟ ଜାଗାରେ ଅଛି, ଗୋଟେ ବିଲ୍ଡିଂ ତଳେ ରହିଲେ ୟାକୁ ମଧ୍ୟ ରାଜ୍ୟ ସରକାର ସ୍ୱୀକୃତି ଦେଇଥିଲେ। ଏ ବାବଦରେ ମଧ୍ୟ ଅର୍ଥ ସାଙ୍କସନ୍ ହେଇଥିଲା। 4 ବର୍ଷ ପୂର୍ବର ଫାଉଣ୍ଡେସନ ପଡ଼ିଥିଲା। ଆଜି ଭୂମି ପୂଜନ ଉତ୍ସବ ହେଇଛି। ଆଉ ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ମାନେ ଦୀପକ ମିଶ୍ର ଆଜି ତାକୁ ଇନାଗୁରେସନ୍ କରିଛନ୍ତି। ଆମର ମାନ୍ୟବର ଲୋକପ୍ରିୟ ଆମର ମୁଖ୍ୟମନ୍ତ୍ରୀ ଆସି ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ କରକମଳରେ ହେଇଛି। ଆଉ ଆମର ଷ୍ଟେଟ୍, ଆମର ଯେଉଁ ରାଜ୍ୟ, ଓଡ଼ିଶା ରାଜ୍ୟର ମୁଖ୍ୟ ବିଚାରପତି, ସେ ମଧ୍ୟ ଉପସ୍ଥିତ ଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଆଜି ଏ କାର୍ଯ୍ୟକ୍ରମ ହୋଇଛି। ଆଶା କରୁଛୁ ଭୁବନେଶ୍ୱରର ଓକିଲ ନୁହେଁ, ସାଧାରଣ ଭୁବନେଶ୍ୱର ସବୁ ଜନସାଧାରଣ ତାର ନିୟରରେ ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ବେନିଫିଟେଡ୍ ହେବେ। ଗୋଟିଏ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଆସିଲେ ଯିଏ ଯେଉଁଠିକି ଆସିଲେ ମଧ୍ୟ ଗୋଟିଏ ବିଲ୍ଡିଂ ତଳେ ସମସ୍ତ କାର୍ଯ୍ୟ ପରିଚାଳିତ ହେବ। ଆଉ ଏ ବାବଦରେ ରାଜ୍ୟ ସରକାର ଆରାଉଣ୍ଡ 96-97 lakhs ଖଣ୍ଡେ, କ୍ରୋର୍ସ ଖଣ୍ଡେ ସାଙ୍କସନ୍ ହେଇଛି। ଆଶା କରୁଛୁ ଇଏ ମଧ୍ୟ ଏନହାନ୍ସ ହେବାର ମଧ୍ୟ ସମ୍ଭାବନା ଅଛି। ଯେଉଁ ଭଳିଆ ପ୍ରକଳ୍ପ ହେଇଛି, ସେ ପ୍ରକଳ୍ପ ଆହୁରି ଉପରକୁ ଆସିବ ଓ ଅର୍ଥ ଯେଉଁ ସାଙ୍କସନ୍ ହେଇଛି, ସେ ମଧ୍ୟ ଡେଭଲପ୍ ହେବ।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।